ଐତିହ୍ୟକୁ ଉଜାଡ଼ି ଦେଲେ। ଅଠରନଳା ଉପରେ ମଟନ ରୋଷେଇ କରି ଖାଇଲେ। ସଂରକ୍ଷିତ ଐତିହ୍ୟକୁ ମାନିଲେନି ଅଣ ଓଡ଼ିଆ ଶ୍ରମିକ। ଅଠରନଳା ଉପରେ କାଠ ଚୁଲିରେ ଚାଲିଛି ରୋଷେଇ। ଐତିହ୍ୟର ସଂରକ୍ଷଣ ପାଇଁ ପୋଲ ଉପରେ ଗାଡ଼ି ମୋଟର ବାରଣ କରାଯାଇଛି, କିନ୍ତୁ ଠିକାଦାର ରୋଷେଇ କରିବାକୁ କହିଥିବା ଶ୍ରମିକ କହିଛନ୍ତି। ତେବେ କୌଣସି କାର୍ଯ୍ୟାନୁଷ୍ଠାନ ଏଯାବତ୍ ଗ୍ରହଣ କରିନି ଶ୍ରୀମନ୍ଦିର ପ୍ରଶାସନ। ତେବେ ଅଠରନଳା ଯାହା ପୁରୀ ଶ୍ରୀମନ୍ଦିର ସହିତ ବେଶ ଜଡ଼ିତ, ଆଉ ଜଗନ୍ନାଥ ସଂସ୍କୃତିକୁ ଭଲ ପାଉଥିବା ଲୋକେ ନିଶ୍ଚିତ ଭାବରେ ଅଠରନଳାର ବିଶେଷତ୍ୱ ମଧ୍ୟ ଜାଣିଥିବେ ଯେ ଅଠରନଳା ମଧ୍ୟ ପୁରୀ ଶ୍ରୀମନ୍ଦିର ପାଇଁ କେତେ ଗୁରୁତ୍ୱ ରଖେ ଆଉ ଅଠରନଳାର ମଧ୍ୟ ଐତିହ୍ୟ କେତେ ପୁରୁଣା ଆଉ କେତେ ଗୁରୁତ୍ୱ। କିନ୍ତୁ ତାର ଭିତରେ ଯେତେବେଳେ ଏହାର ଐତିହ୍ୟକୁ ସଂରକ୍ଷଣ କରିବା ପାଇଁ ଏଥିରେ ଗାଡ଼ି ମଟର ଯିବା ଆସିବାକୁ ମଧ୍ୟ ମନା ଅଛି, ତେବେ ସେ ଜାଗାରେ ମଟନ ରୋଷେଇ କରି ଖାଇବା ଇଏ ବର୍ତ୍ତମାନ ସାଧାରଣରେ ଆଲୋଡ଼ନ ସୃଷ୍ଟି ହୋଇଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଅଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ। ଅକ୍ଷୟ, ବର୍ତ୍ତମାନ ଇଏ ଅଠର ନଳାରେ ଯୋଉ ଜାଗାରେ ଗାଡ଼ି ଚାଲୁନି ସେ ଜାଗାରେ ମଟନ ରୋଷେଇ ହେଉଛି।
ଦେଖନ୍ତୁ ପ୍ରଜ୍ଞା, ଯଦି କହିବା ତେବେ ଇଏ ହେଉଛି ଏକ ଐତିହ୍ୟ କୀର୍ତ୍ତିରାଜି। ମଧ୍ୟଯୁଗୀୟ ସମୟରେ ଏହି କୀର୍ତ୍ତିରାଜି ନିର୍ମାଣ କରାଯାଇଥିଲା ଏବଂ ପୁରୀର ପ୍ରବେଶ ପଥ। ତେଣୁ ନିଶ୍ଚିତ ଭାବେ ଯଦି କହିବା, ଏହା ଏକ କୀର୍ତ୍ତିରାଜି ହୋଇଥିବାରୁ ତା ଉପରେ ଗାଡି ମଟର ଚଳାଚଳ ବନ୍ଦ କରାଯାଇଛି, କାରଣ କୀର୍ତ୍ତିରାଜିର ସଂରକ୍ଷଣ ଦାୟିତ୍ୱ ଏଏସ୍ଆଇ ଭାରତୀୟ ପ୍ରତ୍ନତତ୍ତ୍ୱ ସଂସ୍ଥା ନେଇଛି। କିନ୍ତୁ ସେଠାରେ ଆମେ ଦେଖୁଛେ କି ଏବେ 2-3 ଦିନରେ ସେ ଯୋଉ କାମ ଚାଲିଛି ଅଠରନଳା ତଳେ, ସେଠାରେ କିଛି ମିସ୍ତ୍ରୀ ଅଛନ୍ତି ଅଣ ଓଡିଆ ଶ୍ରମିକ, ଯୋଉମାନେ କି ପ୍ରତିଦିନ ତା ଉପରେ ମଟନ ରୋଷେଇ କରିକିରି ଜାଳେଣି ଜାଳିକିରି ଖାଉଛନ୍ତି ଏବଂ ଯାହାର ଦୃଶ୍ୟ ଆପଣ ଦେଖିପାରୁଥିବେ ଟିଭିରେ। ତ ଏଇ ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରିଛି, କାରଣ ଇଏ ଏକ ଐତିହ୍ୟ କୀର୍ତ୍ତିରାଜି ଏବଂ ତାକୁ ସଂରକ୍ଷଣ କରାଯାଇଛି, ତା ଉପରେ ଏଭଳି ରୋଷେଇ କରିବା ତା ଏକ ଏଏସ୍ଆଇ ନିୟମର ବହିର୍ଭୂତ ଏବଂ କୀର୍ତ୍ତିରାଜିର ଅବକ୍ଷୟର ମୁଖ୍ୟ କାରଣ। ତେବେ ଏହା ଉପରେ କିଭଳି ରୋଷେଇ କରିବା ତାହାକୁ ନେଇକି ସମସ୍ତ ମନରେ ଗୋଟେ ପ୍ରଶ୍ନ ସୃଷ୍ଟି ହେଇଛି। ଏବଂ ଦ୍ୱିତୀୟ କଥା କହିବା କି ଏଇ ଅଠରନଳା ଉପରେ ଖାଲି ସେତିକି ନୁହେଁ, ତା ପାଖରେ ଯୋଉ ପିଚୁ ମଧ୍ୟ ଜଳାଯାଉଛି, ଯାହାଫଳରେ ମଧ୍ୟ ସେ କୀର୍ତ୍ତିରାଜି ଉପରେ ବିପଦ ସୃଷ୍ଟି ହେଇଛି। ତେଣୁ କାହିଁକି ପ୍ରଶାସନ ଏହା ଉପରେ ନିଘା ନେଉନି ତାହାକୁ ନେଇକି ମଧ୍ୟ ପ୍ରଶ୍ନ ସୃଷ୍ଟି ହେଇଛି। କାରଣ ଆପଣ ଦେଖୁଥିବେ କି ଅଠରନଳା ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଆସି ଏହାକୁ ଦର୍ଶନ କରିଥାନ୍ତି ଏବଂ ଏହାର ମଧ୍ୟ ଫଟୋଚିତ୍ର ନେଇଥାନ୍ତି। ପୁରୀର ଏହା ଏକ ଐତିହ୍ୟ କୀର୍ତ୍ତିରାଜି, ପୂର୍ବ ସ୍ମାରକ, ଶ୍ରୀମନ୍ଦିର ସହିତ ମଧ୍ୟ ଏହା ଜଡିତ। ଏଠି ମଧ୍ୟ ଏକ ଘାଟ ମଧ୍ୟ ରହିଛି। ପୂର୍ବରୁ ମଧ୍ୟ ସେଠି ସେବାୟତ ମାନେ ମଧ୍ୟ ଘାଟ ଜଗୁଥିଲେ। ଯେଉଁମାନେ ଶ୍ରୀମନ୍ଦିର ପୁରୀକୁ ପ୍ରବେଶ କରୁଥିଲେ ସେ ଘାଟ ଦେଇ ମଧ୍ୟ ସେଠି ତାଙ୍କଠୁ କର ଆଦାୟ କରାଯାଉଥିଲା ରାଜା ମହାରାଜାଙ୍କ ସମୟରେ। ତେଣୁ ସେଇ କୀର୍ତ୍ତିରାଜିକୁ ଯେତେବେଳେ ସୁରକ୍ଷିତ କରିବା ପାଇଁ ପ୍ରଶାସନ ପଦକ୍ଷେପ ନେଇଛି, ତାକୁ ଏଏସ୍ଆଇ ମନୁମେଣ୍ଟ ଆକ୍ଟ ଅନୁସାରେ ମଧ୍ୟ ତା ଉପରେ ମଧ୍ୟ ଆଇନ ଲଗାଯାଇଛି। କିନ୍ତୁ ତା ଭିତରେ ଏଭଳି ତା ଉପରେ ମଟନ ରାନ୍ଧିବା, ଯେହେତୁ ଏକ ଜଗନ୍ନାଥ ସଂସ୍କୃତି ପରମ୍ପରା ସହ ଜଡିତ, ତା ଉପରେ ଆମିଷ ରାନ୍ଧିବା ଏବଂ ଖୁଲମଖୁଲା ରାନ୍ଧିକି ସେଠି ଖାଇବା ତା ନିଶ୍ଚିତ ଭାବେ ଏହା ପରମ୍ପରାର ବ୍ୟାଘାତ କରୁଛି। ଏହା ଉପରେ ପଦକ୍ଷେପ ନେବା ଆବଶ୍ୟକତା ଅଛି। ସେମାନଙ୍କୁ ମଧ୍ୟ ଅବଗତ କରାଇବାର ଆବଶ୍ୟକତା ଅଛି ଯେଉଁମାନେ ସେଠି ରନ୍ଧନ କରୁଛନ୍ତି। କାରଣ ପ୍ରଶାସନ ଯୋଉ ଠିକାଦାରକୁ କାମ ଦେଇଛି ତଳେ କାମ କରିବା ପାଇଁ, ସେମାନେ ମଧ୍ୟ ଏହାକୁ ଜାଣିବା ଦରକାର କି ଏହା ଏକ କୀର୍ତ୍ତିରାଜି, ଏଠି ଆମିଷ ରୋଷେଇ କରିବା ବା ଏଗୁଡ଼ା ବନ୍ଦ କରିବା ଦରକାର। ତେଣୁ ନିଶ୍ଚିତ ଭାବେ ଏହା ଯେତେବେଳେ ସର୍ବସମ୍ମୁଖ ଭାବରେ ଆସିଛି, ଏହା ଉପରେ ପ୍ରଶାସନ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି ଏବଂ ସମ୍ପୃକ୍ତ ଠିକାଦାରଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି। କାରଣ ଯୋଉମାନେ ସେଠି ରୋଷେଇ କରୁଛନ୍ତି ସେମାନେ ଅଣ ଓଡିଆ ବା ବଙ୍ଗାଳୀ ଶ୍ରମିକମାନେ, ସେମାନଙ୍କର ଏ ବିଷୟରେ ଧାରଣା ନାହିଁ। କିନ୍ତୁ ଯୋଉମାନେ ତାକୁ ଠିକା ସଂସ୍ଥାର ଶ୍ରମିକ ଭାବେ କାର୍ଯ୍ୟ କରୁଛନ୍ତି ସେମାନଙ୍କର ଏ ବିଷୟରେ ଧାରଣା ହେବା ଦରକାର, ସେମାନଙ୍କ ଉପରେ ଆକ୍ସନ ହେବା ଦରକାର। ନିହାତି ଏହା ସମସ୍ତ ଜଗନ୍ନାଥ ପ୍ରେମୀ ପ୍ରତିଟି ଓଡିଆଙ୍କୁ ବ୍ୟଥିତ କରୁଛି। କାରଣ ଅଠରନଳା ଉପରେ ଏଭଳି ମଟନ ଭୋଜି କରିବା ଏବଂ ସେଇଠି ବସି ଖାଇବା, ଖାଲି ଗୋଟେ ଆମେ ଯାହା ସୂଚନା ନଉଥିଲୁ କି ପ୍ରତିଦିନ ଏ ଶ୍ରମିକମାନେ ସେଇ ଜାଗା ଉପରେ ମଧ୍ୟ ରୋଷେଇ କରୁଛନ୍ତି। ତେଣୁ ଯାହା ଗୋଟେ ପ୍ରକାର ଗୋଟେ ଭକ୍ତଙ୍କ ଭାବାବେଗ ପ୍ରତି ଗୋଟେ କୁଠାଘାତ ସୃଷ୍ଟି ହେଇଛି।
ନିଶ୍ଚିତ ଭାବରେ ଅକ୍ଷୟ ଯାହା କହୁଥିଲେ ଯେ।